ହ୍ୟାଲୋ ଭାଇ, ନମସ୍କାର, good evening, welcome to Mona Odia Vlogs। କେମିତି ଅଛନ୍ତି ଆମେ? ସମସ୍ତେ ବହୁତ ହି ଭଲରେ ଅଛନ୍ତି। Welcome to another new vlog, fresh vlog। ଆଜି ଗୋଟେ ବହୁତ ବଢ଼ିଆ ଅକେଜନ୍ ଆଉ ଆଫ୍ଟର ଏ ଲଙ୍ଗ୍ ଟାଇମ୍ ମାନେ ଭିଡ଼ିଓ ବନାଉଛୁ। ବହୁତ ଦିନ ହେଲା ଆପଣମାନେ କୌଣସି ଭିଡ଼ିଓ ଦେଖିବାକୁ ପାଇନଥିବେ। ବହୁତ ସାରା ରିଜନ୍ସ ଅଛି, ଆମେ ଧୀରେ ଧୀରେ ସେୟାର କରିବୁ। ୟା ପର ବ୍ଲଗ୍ରେ ଟ୍ରାଏ କରିବୁ ସେୟାର କରିବା ପାଇଁ, କାହିଁକିନା ଏଇ ଭିଡ଼ିଓଟା, ଏଇ ବ୍ଲଗ୍ଟା ହିଁ ବହୁତ special because it's Monu's birthday। ଆଉ ମୋନୁର ବର୍ଥଡେରେ ବହୁତ ସାରା ସରପ୍ରାଇଜେସ୍ ଅଛି, ବହୁତ ସାରା ଜିନିଷ ଅଛି, ବହୁତ ସାରା ମାନେ ପ୍ଲାନ୍ସ ଅଛି। ଆଉ ଚାଲନ୍ତୁ ଦେଖିବା ମୋନୁ କ'ଣ କରୁଛି। ଏଠି କୁନି ଦେଖନ୍ତୁ, ଦୁଷ୍ଟ ହେଉଛି। ଏ କୁନି। ବର୍ତ୍ତମାନ ଟାଇମ୍ ହେଇଯାଇଛି 11:30 ବାଜିଗଲାଣି ରାତି। ଆଉ ପୂର୍ବରୁ ଟିକେ ବ୍ଲଗ୍ ବନେଇଥାନ୍ତୁ, ବଟ୍ ବନେଇ ପାରିଲୁନି। କ'ଣ କ'ଣ ପ୍ରିପାରେସନ୍ ହେଇଛି ମୁଁ ଦେଖେଇ ଦେଉଛି ଆଜି। ଦେଖନ୍ତୁ, ଗୋଟେ ମଟନ୍ ମହୁଟା ହେଇଛି ଆଜି ଆଉ ଚିକେନ୍ ପକୋଡ଼ା ଖାଇସାରିଲୁଣି, ବ୍ଲଗ୍ ବନେଇନୁ। ମଟନ୍ଟା କେମିତି ହେଇଛି କମେଣ୍ଟ କରି ଜଣାଇବେ। ଆଉ ନାଗେଟ୍ସ ଫଗେଟ୍ସ ଟିକେ ଛଣା ହେଇଛି। ଆଉ ଏଇଠି ଅଛି ଯେଉଁଟାକି ଚିକେନ୍ ସାଲାଡ଼ ହେବ, ପୁରା ରେଡ଼ି ହେଇକି ଅଛି, ଆଉ ଟିକେ ପରେ ବନା ହେବ। This is Monu. Monu.
Hi guys.
ତୋର ବର୍ଥଡେ ଆଜି ନା?
କେମିତି ଦେଖାଉଛି? ପୁଣି ନୂଆ ଅବତାରକୁ ଆସିଛି ମୁଁ। ସୁନ୍ଦର ଲାଗୁଛି ନା ବାବୁ? ଆଉ ବାବୁ, thank you so much, ତୁ ଏଇ ଡ୍ରେସଟା ଦେଲୁ ବୋଲି ମୁଁ ଏମିତି ନୂଆ କିଛି ଟ୍ରାଏ କଲି।
Welcome.
And I Hope କି ମୁଁ ଯେଉଁମାନେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତି ସବୁବେଳେ, ଆଜି ଦେଖିକି ମୋତେ ଖୁସି ବି ହେଉଥିବ କି ଯାହା ହଉ ଦିଦି ଗୋଟେ ଫାଇନାଲି ଗୋଟେ ବଢ଼ିଆ ଲୁକ୍ରେ ଆସିଛନ୍ତି।
ଏଠି ପଛ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ଚାଲିଛି କ'ଣ ସବୁ ଚାଲିଛି କିରେ?
ବର୍ଥଡେ ସେଲିବ୍ରେସନ ବାବୁ।
କୁନି।
କେତେ ଦିନ ପରେ ମାନେ ଗୋଟେ ବ୍ଲଗ୍ ତ ବନା ହଉଛି।
କୁନି। ଏ କୁନି। ହାଇ।
କୁନି ବି ଇନଭଲଭମେଣ୍ଟ କୁନିର ବହୁତ ଅଛି ଆକ୍ଚୁଆଲି, କାହିଁକିନା ସେ ସବୁ ଧରିକି ବୁଲାବୁଲି କରୁଛି। କୁନି, ଏଇ ଜିନିଷଟା ନା ବାବା ତୁ ଦେଇଦେ ହେଲା, ସେଟା ଗିଳିଦବ, ଏଇଟା ଚୋବେଇ ଦବ। ଧରିଥିଲା, ଧରିଥିଲା।
ବନ୍ଦ କର।
ସେଇଠି ଫ୍ୟାନ୍ଟା ବାବୁ।
ହଁ, ଅଛି ଅଛି।
ବାବୁ ବାବୁ।
ଖାଲି ବାବୁ ହିଁ ବାବୁ ବାବୁ, ମାନେ ଖାଲି ଟୋନଟା ଅଲଗା ଆଉ।
ବେଲୁନ ଇଞ୍ଜିନିୟର।
ବୁଟୁ। ବୋଉ ବୁଟୁ ଭୂତ।
ଏଠି ବେଲୁନ ସବୁ ଚାଲିଛି। ଦେଖନ୍ତୁ କୋଉ ଟାଇପର ବେଲୁନ୍ସ ଆସିଛି। It's a boy, it's a girl ବାଲା ବେଲୁନ୍ସ। କଣ କହିବ କୁନି? କୁନି, କଣ କିଲି କିଲି ହଉଛୁ କିରେ? ବାସ୍।
ନାଇଁ ନାଇଁ, ମାମା ଅଛି।
କାନ୍ଦିଲା, କାନ୍ଦିଲା, ସେ କାନ୍ଦିଲା।
ନାଇଁ ନାଇଁ, ମାମା ଅଛି।
ଓ no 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 no.
କିଛି ନାହିଁ ଗୋଗୋ। ଏଇ ମିସ୍ ଏଚେଲ, ମିସ୍ ଏଚେଲ।
କଣ ସବୁ ଏସବୁ ଆସିଛି?
ମୁଁ ତ ଜମା ରହିପାରୁନି ବିଲକୁଲ ବି। ଗିଫ୍ଟ ଫିଫ୍ଟ ସବୁ ଦେଖିକି ତୁ କଣ ସବୁ ଦେଖିଦଉଛୁ? ମୁଁ ଦେଖିକି ବ୍ୟସ୍ତ।
ଛୋଟ
ଆରେ ବା।
ଫାଟିବ।
ବୁଝିଲ, ଏଇଟା ଟିକେ ଉପରକୁ ଯିବ ମତେ ଲାଗୁଛି। ରାଇଟ୍।
କଣ କିରେ?
ବହୁତ ଖୁସି।
ଦିଦି ବହୁତ ଖୁସି, କାରଣ ମୁଁ ଟିକେ ଆଜି ସୁନ୍ଦର ଦେଖାଯାଉଛି ଟିକେ।
ଖୁସିରେ ଆଉଥରେ।
କଣ ସୁନ୍ଦର ଦେଖାଯାଉନି ବୋଲି? ଏତେ ସୁନ୍ଦରଟା ମୁଁ, କି କଥା ଏଗୁଡ଼ା, ଛି, ଲଜ୍ଜା।
ସେଇ ବ୍ଲଗ ମନେ ଅଛି? ଆଉ ମୁଁ କଣ ସୁନ୍ଦର ନୁହଁ ନା କଣ?
ମୁଁ କଣ ସୁନ୍ଦର ଦେଖାଯାଉନି ନା କଣ? ମୁଁ କଣ ସୁନ୍ଦର ନା?
ତ ଠିକ ହୁଁ।
Thank you ବାବୁ, ଏ ସୁନ୍ଦର ଅସମ୍ ଡ୍ରେସ୍ ପାଇଁ thank you so much. ମୋତେ ଗିଫ୍ଟ କଲେ ମୁଁ କେବେ ବି ଏମିତି ଡ୍ରେସ୍
ଦି ସାଇଡରେ ବାନ୍ଧ। ହଁ, ଏଇଟା ଠିକ ହେଇଗଲା ବୋଧେ। ହଁ, ଏବେ ଠିକ ହେଇଗଲା।
ବଢିଆ ଡ୍ରେସଟା।
ସମସ୍ତେ ଏଇଆ ହିଁ ଦେଖିବାକୁ ସମସ୍ତଙ୍କ ବ୍ଲଗ ନାଚ ଗୀତ କରୁଥାଏ ସବୁବେଳେ।
କୁନି? କୁନିର ଜନ୍ମ କୁନିର ଚାଲିଛି, ତାର ବହୁତ ବଡ ଯୋଗଦାନ ଅଛି।
ତାର ବହୁତ ବଡ ଯୋଗଦାନ ଏଇଆ କି ସେ ଏବେ ଶୋଇନି, ନହେଲେ ଆମେ ଏତିକି ପାଲା କେବେ ବି କରିପାରିନଥାନ୍ତୁ।
ପୁରା ଏମିତି ରଖିଦବା ଏଇଟାକୁ।
ମୁଁ କିଛି ହେଲ୍ପ କରିବି କି?
ହଁ।
ମୋ
ଆଉ ଟିକେ ସାଇଡ।
କୁନି, କମ୍ here ମାମା।
ଦେଖିକି କରିବି।
ଏଇଟା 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 ଏଇଟା।
ବାନ୍ଧିଲେ ତାପରେ ସେ ତାକୁ ଟାଣିଲେ ସେ ଆଡଜଷ୍ଟ ହେଇଯିବ।
ଶହେରେ ଚାଲିଛି ପ୍ରିପାରେସନ, ଆପଣ ଦେଖିପାରୁଥିବେ ସମସ୍ତେ।
ମୁଁ ସେଠି, ହଁ, ମୁଁ ସେଠି ଏମିତି କଲି, ଏପଟେ ଭଲ।
ଆଉ ମସ୍ତ। କୁନି ଦେଖିକି କାବା।
ମୁଁ ବୁଝିପାରୁନି କରିବି କଣ ଭାଇ।
ମାମାର ଆଜି birthday, happy birthday to you. Tension କଣ ଅଛି?
Happy birthday to you. Happy birthday to you. Happy birthday, dear Monadi. Happy birthday to you. To you. Happy birthday to you. Happy birthday, dear Monu.
କାଲି ଭାଇରାଲ ଯିବ କିନ୍ତୁ ଜାଣିଥା।
ଯିବାର ଅଛି ଆଉ।
ତମେ ନିଜେ ଖାଅ, ନିଜେ ଖାଅ। ଏମିତି କୁହ ଦିଦି, ଗୋଟେ ଏମିତି ପୋଜ କରିକି କୁହ, happy birthday to
Happy birthday to me.
ଭାଇକୁ ଖୁଆଅ ଫାର୍ଷ୍ଟ, ତାପରେ ମାମା।
ଯାଅ, ଯାଅ,
କୁନି, କୁନି।
ହଁ, ମୁଁ ଆଣୁଛି ତାକୁ।
କୁନି ଆସିଲା।
ଫଟୋଟା ଭଲ ନା?
କୁନି ଆସିଲା।
କୁନି, କୁନି। ହଁ, ଏଟା ତାପରେ ନେଇଯିବ ଗୋଟେ।
ମାନେ ଆଗ ତୋର ମନା କୁନିଟା ଆସିଲା ନା ଦୁନିଆକୁ, ତାକୁ ତ ଗୋଟେ
ଏଇ ବସିଲା ଭାଇ, ଦେଖ।
ଓ ସରି ବାବା, ସରି।
ରହ ରହ, ତୋର happy birthday. Happy birthday. God bless you.
Thank you Babu.
Welcome.
କୁନି କଣ ପ୍ଲିଜ।
ହୁଁ, ରହ, ଏଇଟା ବଢିଆ ଲାଗୁଛି କେକ୍ଟା।
କୁନି ପୁରା ଫିଲ୍ କରିଦଉଛି। ମୋ ମାମାଙ୍କୁ ମୋ ବାପାକୁ କି ନେଇଗଲା ହେଲା।
ତମେ ଆଣିଛ ନା?
ଫିଲ୍ କରିଦେଲା ପା ଏବେ।
ଏବେ ମାସି ସହିତ ଖେଳୁଛି। ଆସ।
ଯା।
କୁନି ଆସୁ।
କୁନି।
ଦିଦି, ଦିଦି, କୁନିକୁ ନେଇକି ଆସେ। କଣ ହେଲା?
ଭାଇ ବେଲୁନ ବସୁଛନ୍ତି।
ବେଲୁନ ଉପରେ ବସୁଛୁ।
ବେଲୁନ ସାଇଡରେ ଅଛି।
କୁନି କେକ୍।
ହଁ।
ଖାଉଛି ବେ।
ବାବା ରେ, ସୁନୁ, ମାମାର ବର୍ଥଡେ। ତୁ ଟିକେ ଖାଇଦେ।
ବଢିଆ ଲାଗୁଛି। ଭାଇ, ଉଠେଇ ଦିଅ ନା ଫଟୋ ଟିକେ। ଏ କଣ ଗେଲ କରିଦେଲୁ, ଏ ଗେଲ କରିଦେଲୁ ଦିଦି।
ପୋଷ୍ଟ ଦିଅ, ବସ ବସ।
ଗୋଟେ କେକ୍ ଧରିଛି, ସମସ୍ତଙ୍କୁ ଟିକେ ଟିକେ କରି ଖୁଆଉଛି।
ତୁ ଯୋଉ ମନରେ ଅବସେସ୍ ତୋ ସହିତ ତା ସହିତ ନୁହେଁ ନା?
ହଁ।
ହଁ ତ। ତାଙ୍କ କଣ ତାଙ୍କୁ ସଙ୍ଗାତ।
ଦେ, ଆଉ ଥରେ କାଟି ଧରିଦେ।
ଏଇଟା ଗୋଟେ ନିଜ।
Happy birthday to you. Happy birthday to you. Happy birthday, Monu darling.
Happy birthday ଦିଦି।
Happy birthday to you.
ଏପଟ ଟିକେ ଦେଖ।
ହେଲା ଆଉ ରେଡି।
ଭାଇ, ଭାଇ, ଯୋଉ ଏଇଟା ବିନ୍ଧିବ ଏଇଟା।
ତାଙ୍କର ଗୋଟେ ସିରିୟସ୍ ଡିସ୍କସନ ଚାଲିଛି।
ଆମେ ଗଲା ନା ଡ୍ରେସ୍ ଟୋଟାଲ ଡ୍ରେସ୍।
କେଦାରନାଥ ବଦ୍ରିନାଥ ଚାଲିଛି ଧାମ।
ତୁ ପିନ୍ଧିକି ମନ୍ଦିର ଯିବୁ କି ଚେଞ୍ଜ ସବୁ ଓଦା।
କିଛି ନାହିଁ।
ଗାଇସ୍, ସିରିୟସଲି କହିବେ, ମୋ ଲୁକ୍ଟା କେମିତି ଲାଗୁଛି?
ବଢିଆ ଲାଗୁଛି।
ଏଇଟା ବର୍ଥଡେ ସରିଲା।
ନା ତାଙ୍କର ବେଡ୍ ହିଟର ଅଛି ନା ସେ ଯୋଉ ରୁମ୍।
ଲାଷ୍ଟରେ ମୁଁ ଜିଜୁ କହିଲି କି ସମସ୍ତେ କପଲ ହେଇକି ସେ ଯୋଉ ଦିଅନ୍ତି ନା, ଯୋଉମାନେ ଚେନ୍ ଗଳି ଯିବା ପାଇଁ, ସମସ୍ତେ ଗଳି ଯାଉ।
ତାପରେ ଗଳି ଯାଇ ଚେଞ୍ଜ ଖାଲି ଏତିକି ଦେଖ।
ଦିଦି ସେଇଟା ହିଁ କହିଲେ। କେହି ବି ଆମେ କହିଲେ ଆମ ମାମା ପାଖରେ ଶୋଇବୁ।
କିନ୍ତୁ ବେଷ୍ଟ ହଉଛି କେଦାରନାଥ ଜର୍ଣ୍ଣି।
ଭାଇ, ଯୋଉ ଦର୍ଶନ, ରାତି ଦର୍ଶନ ନା, ମାନେ ଲାଇଫରେ ଲାଗିଲା ଜଗନ୍ନାଥ ଦର୍ଶନ ଯେମିତି ନା, ଲାଇଫ ଅଲଗା ଦର୍ଶନ।
ଦର୍ଶନଟା ଆମେ ଏଇଠି
ଲେ ଲଦାଖ ଯିବ।
ହଁ।
ଲେ ଲଦାଖ ଯିବ ବାଇକରେ।
ଆମେ ଯାଇଥିଲୁ କଣ ଟିକେ ମାଉଣ୍ଟେନ୍ସ ଯାଇଥିଲ ନା ଯାଇଥିଲ ଲଦାଖ? ମନାଲି।
ଚିନି ଛାଡ଼ିଦେଲି।
ହଁ, ଆମର ବି ମନାଲି ନହେଲେ ଆଣ୍ଡାମାନ ନିକୋବର ପ୍ଲାନିଂ ଅଛି।
ଆଣ୍ଡାମାନ କଷ୍ଟଲି।
ମୋ ଭଉଣୀ ବି ଯାଇକି ଆସିଛି ରିସେଣ୍ଟଲି।
ତମେ ତାଠୁ ବେଟର ବାଲି।
ଦିଦି, ମୁଁ ଜାଣିନି କଣ ମାପ ଛାପ କଣ।
It's nice.
सब होगा हमको।
ତାଠୁ ବେଟର ତମେ ବାଲି ପଳାଅ।
लग रहा है।
ବାह।
କେଦାରନାଥର ଫଟୋ।
ଆଉ ଗୋଟେ ପାଣି।
କେଦାରନାଥ ଭାଇ ଦେଖା।
ଦର୍ଶନ।
ଯୋଉ ଇଏ ୟାକୁ ଦେଖୁନୁ।
କାହାକୁ ଦେଖିବୁ?
ସେଇ ପରା ଇଏ ଦେଖ, ଯେମିତି ଉଠେଇ ତା ସାଙ୍ଗ ଭଳିଆ।
ମୁଁ ସତରେ ଭାବିଲି କଣ କହିଲ?
ତେଲ ନଥିଲା ମାନେ ସରିଗଲା।
ନାଇଁ, ସେଠୁ ସେମାନେ ଗଲେ।
Thank you.
ସେଠୁ ଆମ ପର୍ଯ୍ୟାୟରେ ପୋଲିସ ରଖେଇଦେଲା ହେଲା। ସେ କହିଲା, कहाँ तुम जा रहे हो पता है? थोड़ा सा आगे जाओ, ନଦୀଟା ହଉଛି Jammu Kashmir border.
Wow, princess. Wow, princess. Wow, Shino.
Pakistan ସେପଟ ହେଲା।
ଗୁଲୁ ବାବା।
ତ ଫାଇନ ଦେଲୁଣି। ସେମାନେ ଆସିଲେ ସେଇଠୁ
Many, many happy returns of the day.
ଯୋଉ ଯୋଉ ପୋଖରୀଟା ପୁରା ବରଫ ହେଇଯାଇଛି।
May God bless you. ତୋର ସବୁ ଫୁଲଫିଲ୍ ହଉ।
ସେ ଜାଗାଟା ମନେ ପଡୁନି।
Guys, thank you so much. ଆଉ ଏବେ ତ ସମସ୍ତେ ଯେଉଁମାନେ ମୋର ନିୟର ଆଣ୍ଡ ଡିୟର ୱାନ୍ସ, ଯେଉଁମାନେ କି ପ୍ରେଜେଣ୍ଟ ନାହାନ୍ତି ମୋ ବର୍ଥଡେ ସେଲିବ୍ରେସନରେ, ମୁଁ ତାଙ୍କୁ ବହୁତ ଜ୍ୟାଦା ମିସ୍ କରୁଛି। ଆଉ ସମସ୍ତଙ୍କର ୱିଶ୍ ଯେତେ ଭଗବାନଙ୍କ ପାଖରେ, ମାନେ ସମସ୍ତେ ପ୍ରେ କରିଛନ୍ତି କି ମୋ ବର୍ଥଡେ ବହୁତ ଭଲରେ ଯାଉ, ଆଣ୍ଡ ସମସ୍ତେ ମୋ ପାଇଁ ଗୁଡ୍ ୱିଶେସ୍ ପଠାଇଛନ୍ତି, ସେମାନଙ୍କୁ thank you so very much. ଆଉ ଆକ୍ଚୁଆଲି ଗୋଟେ ଆଜି ବଢ଼ିଆ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ତ ମୋ ବାବୁ ଆକ୍ଚୁଆଲି କ'ଣ ଜାଣିଛି ନା, ମୋ ବାବୁକୁ କେବଳ ଭାତ।
ହାପି ବର୍ଥଡେ ବାବୁ।
Thank you Babu. Babu, ତୁମେ ମତେ ଗେଲା ଧନ କରୁଛୁ, ସେପଟେ ସେ କୁନି ଆସିକି ନା ଡିଷ୍ଟର୍ବ କରିଦେବ, ବୁଝିଲୁ?
God bless you. ତତେ ଭଗବାନ ସବୁବେଳେ ଭଲ ରଖନ୍ତୁ, ତୋର ସବୁ ୱିଶ୍ ପୁରା ହଉ, ତୁ ବହୁତ ଆଗକୁ ଯା ଲାଇଫରେ, ଆଉ ତୁ ଏକୁଟିଆ ସୋଲୋ ଟ୍ରିପରେ ଯା, ତୁ ଲାଇଫ ବହୁତ ଏକ୍ସପ୍ଲୋର କରେ, ଆଉ ତୁ ବହୁତ କଣ କହିଲୁ, ପଇସାର ମାଲିକ ହ, ଆଉ ମୁଁ ଆଉ ମୁଁ ତୋ ସହିତ ସବୁଆଡେ ବୁଲିବାକୁ ଯିବି, ଏନ୍ଜୟ କରିବା ଆମମାନେ, ହେଲା?
ବହୁତ ଜଲ୍ଦି ନା? Yes, okay. ତ ମୁଁ କହୁଥିଲି ଏୟା କି ମୋ ବାବୁକୁ ନା ଭାତ, ଡାଲି ଆଉ ଆଳୁ ଭର୍ତ୍ତା ଆଉ ଅଣ୍ଡା ଭୁଜିଆ, ଅଣ୍ଡା ଅମଲେଟ୍, ଏଇସବୁକୁ ଛାଡ଼ିଲେ ଆଉ କିଛି ଆସେନି।
ଆଳୁ ଭର୍ତ୍ତା, ଅଣ୍ଡା।
ତ ମୁଁ ଆକ୍ଚୁଆଲି ବହୁତ ମାନେ ଯେହେତୁ ଆମେମାନେ ସବୁ ରିଲ୍ସ ଦେଖୁ, ବହୁତ ଦେଖିଛି, ବହୁତ ହଜବେଣ୍ଡ ମାନେ ବହୁତ ସୁନ୍ଦର ସୁନ୍ଦର ଖାଇବା ବନେଇକି ସ୍ତ୍ରୀମାନଙ୍କୁ ଦିଅନ୍ତି, ସରପ୍ରାଇଜ୍ ବି ଦିଅନ୍ତି। କିନ୍ତୁ ମୋର ଗୋଟେ ଇଚ୍ଛା ଥିଲା, ତ ମୁଁ ବାବୁ କହିଲି, ବାବୁ, ତୋତେ ଯଦି କିଛି ଗିଫ୍ଟ ମୋତେ ଦେବାର ଅଛି, ତାହେଲେ I just want to taste. ମୁଁ ଗୋଟେ କହିଲି କି ମୋର ଏଇଟା ହେଉଛି ଡିଶ୍ ଯେଉଁଟାକି ତୁ ବନେଇବୁ, ତୋ ହାତ ରନ୍ଧା ମୁଁ ଖାଇବି, ଏଇଟା ମୋ ପାଇଁ ମୋ ବର୍ଥଡେରେ ଗିଫ୍ଟ ହେବ। ଆଉ ସେଇଟା ହେଉଛି ଚିକେନ୍ ସାଲାଡ଼। ପୁଣି ତା ଦେହରେ ମୋର ସ୍ପେସିଫିକେସନ୍ ବି ଅଛି କି ମୁଁ ସେଇ ଗୋବି ଆଉ ଲେଟ୍ୟୁସ୍ ଏସବୁ ଖାଏନି, କାହିଁକିନା ମୋତେ ଗ୍ୟାଷ୍ଟ୍ରିକ୍ ହେବ ଆଉ ବହୁତ ଅଏଲ୍ କମ୍ ୟୁଜ୍ ହୁଏ। ବାସ୍, ସେଇଟା ଆକ୍ଚୁଆଲି ପ୍ରିପାରେସନ୍ ଚାଲିଛି। ସେ ତାର କ'ଣ କରୁଛି, ମୁଁ ତାକୁ ବିଲକୁଲ ବି ହେଲ୍ପ କରୁନି। ସେ ଆଜି ବହୁତ ନିଜେ ନିଜେ ସବୁ ଜିନିଷ କରୁଛି। ତ ମୁଁ ଆପଣମାନଙ୍କୁ ଦେଖୁଛି କେମିତି କ'ଣ ହେଉଛି। ବନାଉଛୁ, ଦେଖେଇଲୁ ଟିକେ। ଆରେ ବାह!
ଚିକେନ ବୋନଲେସ୍ ପିସେସ୍ ଗୁଡ଼ା, ବଡ଼ ବଡ଼ ପିସ୍ ଦିଟା, ତାକୁ ପୁଣି ଛୋଟ ଛୋଟ କିମା ହବ। ଏଇଟା ଫ୍ରାଏ ହେଲା ପରେ ଫାର୍ଷ୍ଟ ମୁଁ ଭାବିଥିଲି କି କଣ କହିଲେ, ଘୋଡ଼େଇକି ବନେଇବି ସିଝେଇକି, ବଟ୍ ସିଝେଇଲେ ଟିକେ ପାଣି ହେଇଯାଉଛି, ତ ଏମିତି ହେଲେ ଟିକେ ଟେଷ୍ଟି ଲାଗିବ, ବଟ୍ ବହୁତ କମ୍ ତେଲରେ।
ଆଚ୍ଛା, ତୁ ଏମିତି କାହା ହେଲ୍ପରେ ବନାଉଛୁ ନା ଏକଲା ବନାଉଛୁ?
କାହା ହେଲ୍ପରେ ନାହିଁ, ମୁଁ ରେସିପି ଦେଖିକି ବନଉଛି, ବଟ୍ ନିଜେ ହିଁ ବନଉଛି।
ଓକେ, ତ ଏଇଟା କମ୍ପ୍ଲିଟ୍ ହେଇଗଲେ ମୁଁ ଖାଇଲା ବେଳକୁ ଆପଣମାନଙ୍କ ସହିତ ସେୟାର କରିବି ଆଉ କହିବି କି ମୋ ବାବୁର ଦେଇଥିବା ସରପ୍ରାଇଜଟା ମୋତେ କେମିତି ଲାଗିଲା। Okay, thank you so much ମୋ ବର୍ଥଡେକୁ ଏତେ ସ୍ପେଶାଲ ବନେଇବା ପାଇଁ।
ଅଗେନ୍। ଆମେ ଖାଇବା।
ହଁ, ଆଜି ନା ଆକ୍ଚୁଆଲି ମୋ ପାଇଁ ସ୍ପେଶାଲ ବନା ହେଇଛି ମଟନ୍, କିନ୍ତୁ ଯେହେତୁ ମୁଁ ଟିକେ ମଟନ୍ ଆଭଏଡ଼ କରୁଛି, କାହିଁକିନା ମୋ ଦେହ ଖରାପ, ଆପଣମାନେ ତ ଜାଣିଥିବେ, ମୋର ସର୍ଜରୀ ଅଛି, ସେଥିପାଇଁ ମୁଁ ଟିକେ ଚାଖିବି କି ଲୋଭିଟା ନା, ସେଥିପାଇଁ।
ନହେଲେ ସ୍ପେଶାଲ ଚିକେନ ସାଲାଡ।
ସେଇଟା କହିଦେଇଛି ଅଲରେଡ଼ି। କିନ୍ତୁ କ'ଣ କରିବା, ଛୁଆ ସହିତ ବିଚାରା ଯାଇଛି ଛୁଆ ସମ୍ଭାଳିବା ପାଇଁ। ଏବେ ମୁଁ ଟିକେ ବାହାରେ ଏନ୍ଜୟ କରୁଛି ଆଉ ସେଇଆ। ଆଉ ତାପରେ ଲୋକମାନେ ଖରାପ କମେଣ୍ଟ ଲେଖିବେ, ଆଉ ତମେ ମା ହେଇକି ତମେ ଏନ୍ଜୟ କରୁଛ, ତମ ସ୍ୱାମୀ ଛୁଆ ସମ୍ଭାଳୁଛନ୍ତି କାହିଁକି? ବା ସ୍ୱାମୀ ସ୍ତ୍ରୀ ଦି ଜଣଙ୍କ ଛୁଆ ନା ନାଇଁ, ହାଫ୍ ହାଫ୍ କି ନାଇଁ? ଆଉ ତାହେଲେ ଆଉ ମୋ ବର୍ଥଡେଟା ମୁଁ ଖାଇବିନି, ବାହାରେ ବସିବିନି, କି କଥା କହୁଛ ମୋ ଏଗୁଡ଼ା?
ଦୁଇ ଜଣଙ୍କର ତ। ବର୍ଥଡେ ମାନେ ତମେ ଆଜି ପୁରା ଫୁଲ୍ ସ୍ପେଶାଲ ଫିଲ୍ କରିବ ପରି ଭଳିଆ।
ଆଉ ମୁଁ ନା ଆକ୍ଚୁଆଲି ବହୁତ ଜଣଙ୍କୁ ମିସ୍ କରୁଛି, ଯେଉଁମାନେ କି ମୋ ଲାଇଫ୍ର ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ, କିନ୍ତୁ ସେମାନେ ଏବେ ପାଖରେ ନାହାନ୍ତି। ମାନେ they are not physically present, but ସବୁବେଳେ ତ ମେଣ୍ଟାଲି, ଇମୋସନାଲି ଆଉ ଏ ଭଲ ପାଇବା ସହିତ କନେକ୍ଟେଡ଼ ହେଇକି ରହିବେ। ଆଉ thank you so much ମୋର ମୋନା ଓଡ଼ିଆ ବ୍ଲଗ୍ସ ଫ୍ୟାମିଲିକୁ। ମୋତେ ବହୁତ ନିଜ ଲୋକ ଦେଇଛି, ବହୁତ ଲୋକଙ୍କ ସହିତ, ମାନେ କେମିତି କହିବି, ବହୁତ ଲୋକଙ୍କ ଭଲ ପାଇବା ମୋତେ ଏଇ ଜିନିଷ ପାଇଁ ବି ମିଳିଛି, ହେଲା ତ ଗୋଟେ ସ୍ପେଶାଲ ଜିନିଷ। ସେଥିପାଇଁ ବି ମୁଁ ଭଗବାନଙ୍କୁ ବହୁତ ହି ମାନେ ମୁଁ ବହୁତ ଗ୍ରେଟଫୁଲ୍ ଫିଲ୍ କରେ କି ଭଲ ମାନେ ଆଟଲିଷ୍ଟ ୟୁଟ୍ୟୁବ୍ ଥ୍ରୁରେ ହଉ, ଇନଷ୍ଟାଗ୍ରାମ ଥ୍ରୁରେ ହଉ, ମୁଁ ଗୋଟେ ପବ୍ଲିକ୍ ଫିଗର ବୋଲି ଲୋକମାନେ ମୋତେ ଚିହ୍ନନ୍ତି ବୋଲି ବହୁତ ଲୋକ ମୋ ପାଖରେ ପହଞ୍ଚିଛନ୍ତି ଆଉ ମୋତେ ଏତେ ଭଲ ପାଇବା ଦେଇଛନ୍ତି ଆଉ ସେମାନେ ଆଜି ଯାକେ ମୋ ଫ୍ୟାମିଲି ହେଇକି ରହିଯାଇଛନ୍ତି।
ଜାଣିଛନ୍ତି ସେଇପାଇଁ।
ଆଉ ଆପଣମାନେ ତ ଦେଖୁ ହିଁ ଥିବେ ମୋର କେତେ ହିଁ ବଡ଼ ଫ୍ୟାମିଲି, ଯେମିତିକି ମୋନା ଓଡ଼ିଆ ବ୍ଲଗ୍ସ ଫ୍ୟାମିଲି ମୁଁ କହିଆସିଛି। ଓକେ ଗାଇଜ୍, ଆଜିର ଭିଡ଼ିଓଟା ଆପଣମାନେ ଦେଖିଲେ। ସୋ ଆମେ ବାସ୍ ଆପଣମାନଙ୍କୁ ଟିକେ ଖାଲି ଦେଖିଦେବା କି ଆମର ମଟନଟା କେମିତି ହେଇଛି। ଆଉ ଯେହେତୁ ତ ଚିକେନ୍ ସାଲାଡ଼ କଲା ପରେ ମୁଁ ଅଫକୋର୍ସ ଆପଣଙ୍କ ସହିତ ସେୟାର କରିବି। ତାପରେ ଆମେ ବ୍ଲଗ୍ଟିକୁ ଏଣ୍ଡ କରିବା। ଆଉ କାଲି ଗୋଟେ ଧମାକେଦାର କିଛି ଗୋଟେ ମୋ ପାଇଁ ସରପ୍ରାଇଜ୍ ଅଛି, ଯେହେତୁ ଯେଉଁଟା ପ୍ଲାନ୍ କରିଛି, ସେଟା ବି ଆପଣମାନଙ୍କୁ କାଲିର ଭିଡ଼ିଓରେ ସବୁ ଅପଡେଟ୍ ମିଳିଯିବ। ତ ପ୍ଲିଜ୍ କଣ୍ଟିନ୍ୟୁ ୱାଚିଂ ମୋନା ଓଡ଼ିଆ ବ୍ଲଗ୍ସ। ତ ଗାଇଜ୍, ଦେଖନ୍ତୁ, ଏଇଟା ହେଉଛି ମୋର ଚିକେନ୍ ସାଲାଡ଼, ଯେଉଁଟାକି ମୋର ବାବୁ ବନେଇଛି। Thank you ବାବୁ। ଆଉ ମୁଁ ଟେଷ୍ଟ କରିକି କହିବି କେମିତି ହେଇଛି। ଅଫକୋର୍ସ ବହୁତ ଭଲ ହେଇଥିବ, କାହିଁକିନା ତାର ଏତେ ସାରା ଏଫର୍ଟସ୍ ଅଛି। ଆଉ ଏଇଟା ହିଁ ମୋର ଗିଫ୍ଟ ଥିଲା ମୋ ବର୍ଥଡେର। ମାନେ ଆକ୍ଚୁଆଲି ଅଲଗା ଗିଫ୍ଟ ବି ଦେଇଛି ଯେ ଏଇଟା ଟିକେ ସ୍ପେଶାଲ ଗିଫ୍ଟ।
11ରେ ମୋ ଫୋନ୍ ସୁଇଚ୍ ଅଫ୍ କରି ରଖିଛି ଫୋନ୍।
ମସ୍ତ ସେ।
ଫୋନଟା ବନ୍ଦ କର।
How was the taste?
ଫୋନଟା ବନ୍ଦ କର। ଫୋନଟା ବନ୍ଦ କର।
ବହୁତ ଟେଷ୍ଟି ଥିଲା, ବହୁତ ଖୁସି ଲାଗିଲା।
ଫୋନଟା ବନ୍ଦ କର।
ବହୁତ ଟେଷ୍ଟି ଥିଲା ନା ଟେଷ୍ଟି ଅଛି?
ଫୋନଟା ବନ୍ଦ କର।
ମାନେ ଅଛି। ମାନେ ମୁଁ ଯେତେ ଯେତେ ବାଇଟ୍ ଖାଇବି, ସେତେ ଟେଷ୍ଟି ଲାଗିବ।
ଓକେ।
ମଟନ୍ ଆଉ ଭାତ।
ମା, ମୋର ମୁଢି।
ଖାଣ୍ଟି ବାରିପଦା, ଖାଣ୍ଟି ବାରିପଦା। ଦେଖରେ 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 ପିଲେ।
ଭାଇ, କେମିତି ଲାଗୁଛି ତମ ହାତ ରନ୍ଧା?
ଯିଏ ବନେଇଛି ତାକୁ ପଚାରିବ କେମିତି।
କେମିତି ଲାଗୁଛି କୁହ?
କିଶୋର ଭାଇ ମଟନ।
ଆଉ କଣ?
ଏଇଟା ହଉଛି ରହିଥା ଦେବ, କେମିତି ଲାଗୁଛି?
ମୁଁ ଖାଇକି ଦେଖ କହିବି ଏ ପୁରା ଲାଇଭ୍।
ଆକ୍ଚୁଆଲି ଟେଷ୍ଟ କରୁନୁ ନା।
ଚିକେନଟା ଖିଆ ଯାହା ହେଲା।
ଏଟା ମହୁ।
ହଁ।
ମଟନ ମହୁ। ତାକୁ ଗୋଟେ ପାଟିରେ ପକେଇକି ଶୋଇ ପଡ଼ିବ।
ହଁ।
ନିଦରେ ଚୋବେଇ।
ଆରେ ବା, କି ଖୁସି ବେ, ଏତେ ଖୁସି!
ଆହା, କେତେ ଦିନ ପରେ ଭାଇ, ମସ୍ତ ଭାଇ, thank you.
ମୁଁ ବେଶୀ ଖାଇବିନି ନା, ସେଥିପାଇଁ ମୁଁ ଗୋଟେ ଗୋଟେ ଧୀରେ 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 ଗୋଟେ ପିସ୍କୁ ଖାଉଛି ଏତେବେଳେ।
ଖାଇବା ଉପରେ କନସେନ୍ଟ୍ରେସନ୍।
ବାସ୍।